କିଏ ପଶିଛି ମୋର ବାଡ଼ିରେ? ଏବେ ତାକୁ ଖାଇକି ହିଁ ମୋର ଭୋକ ଯିବ।
ଏତେ ଭୟଙ୍କର ଶବ୍ଦ ଶୁଣି ସବୁ ପକ୍ଷୀମାନେ ଗୋଟିଏ ଗଛ ପଛରେ ଲୁଚିଗଲେ। କିନ୍ତୁ ମଣ୍ଟୁ ମାଙ୍କଡ଼ ନିଜକୁ ଜମାରୁ ଲୁଚେଇ ପାରିଲା ନାହିଁ।
ତମର ସାହସ କେମିତି ହେଲା ମୋର ବାଡ଼ିରେ ପଶିବାର?
କ୍ଷମା କରିବ ଭାଇ, କିଏ ତମେ? ମୁଁ ଗୋଟେ ଅନ୍ଧ, ଭୁଲରେ ପଶି ଆସିଛି। ମୋର ଦୂରର ମାର ବାହାଘର ଥିଲା, ବାହାଘର ହେବାକୁ ଯାଉଥିଲା, ମୋର ଦୂରର ବାପା ଆସିଗଲେ ଆଉ ମୋର ଦୂରର ବାପା ମୋର ଦୂରର ମାକୁ ମାରି ପକେଇଲେ। ମୁଁ ଗୋଟେ ଅନ୍ଧ ମାଙ୍କଡ଼, ମୋର ମାର ଶ୍ରାଦ୍ଧରେ ଯାଉଥିଲି। ଅନ୍ଧ ହେବା ଯୋଗୁଁ ବାଟ ଭୁଲିକି ଏଇଠି ଆସିଗଲି।
କଣ? ତମର ଦୂରର ମାକୁ ଦୂରର ବାପା ମାରି ପକେଇଲେ, ତାପରେ ତମେ ଅନ୍ଧ?
ହଁ, ମାରି ପକେଇଲେ। ଏବେ ତ ମୁଁ ଚାହୁଁଛି କିଏ ମୋତେ ବି ମାରିକି ମୋ ମା ପାଖରେ ପହଞ୍ଚେଇ ଦିଏ।
ଏହା କହି ମାଙ୍କଡ଼ ଜୋରେ ଜୋରେ ଲୁହ ଢାଳି କାନ୍ଦିଲା। ଆଉ ତାକୁ କାନ୍ଦୁଥିବାର ଦେଖି ରାକ୍ଷସ ଆଖିରେ ବି ଲୁହ ଆସିଗଲା।
ମୁଁ ରାକ୍ଷସ ହେଇପାରେ, ହେଲେ ଗୋଟେ ଅନ୍ଧ ନିରୀହ ମାଙ୍କଡ଼କୁ ମାରିବାର ସାହସ ମୋର ନାହିଁ। ମୁଁ ତମକୁ ମାରିବିନି। ଯାଅ, ଏଇଠିରୁ ପଳାଅ ତମେ।